ଗର୍ଜିଲେ ମମତା, ପଶ୍ଚିମବଙ୍ଗକୁ ଆସୁଛି ଓଡ଼ିଶା ଟଙ୍କା। ପଶ୍ଚିମବଙ୍ଗ ନିର୍ବାଚନରେ ଟଙ୍କା କାରବାର ନେଇ ଦିଦି ଆଣିଛନ୍ତି ବଡ଼ ଅଭିଯୋଗ। ମମତା କହିଛନ୍ତି, ଓଡ଼ିଶା ସୀମା ଦେଇ ପଶ୍ଚିମବଙ୍ଗକୁ ଟଙ୍କା ଆସୁଛି। କଳା ସ୍କର୍ପିଓ ଗାଡ଼ିରେ ଭବାନୀପୁରକୁ କୋଟି କୋଟି ଟଙ୍କା ଆସିଛି। ଭବାନୀପୁରର 70 ନମ୍ବର ୱାର୍ଡରେ ଟଙ୍କା ବଣ୍ଟା ଯାଇଥିବା କଥା କହିଛନ୍ତି ମମତା ବାନାର୍ଜୀ। ଭୋଟ ହାତେଇବା ପାଇଁ ଓଡ଼ିଶାରୁ ଟଙ୍କା ଆଣି ପ୍ରଭାବିତ କରାଯାଉଥିବା ମମତା ଅଭିଯୋଗ ଆଣିଛନ୍ତି। ସେପଟେ ମମତାଙ୍କ ଟଙ୍କା ବଣ୍ଟା ଅଭିଯୋଗର ଜବାବ ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମମତାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ମନମୋହନ। ଓଡ଼ିଶାର ନେତା ଅଧିକାରୀଙ୍କୁ ଦୋଷ ନ ଦେବା ଉଚିତ ବୋଲି କହିବା ସହିତ ଟଙ୍କା ବାଣ୍ଟିଲେ ଭୋଟ ହୁଏନି ବୋଲି କହିଛନ୍ତି ମନମୋହନ ସାମଲ। ଯେତେବେଳେ ଜଣେ ନିରାଶ ହତାଶ ଭିତରକୁ ଯାଏ, ସେ ଏମିତି ଅଭିଯୋଗ ଆଣେ। ମମତା ପରୋକ୍ଷ ଭାବରେ ସ୍ୱୀକାର କରି ସାରିଲେଣି ଯେ ସେ କ୍ଷମତାରୁ ଯାଉଛନ୍ତି, ଏଣୁ ହତାଶରେ ଏଭଳି ଭିତ୍ତିହୀନ ଅଭିଯୋଗ ଆଣୁଛନ୍ତି ବୋଲି କହିଛନ୍ତି ମନମୋହନ ସାମଲ।
ভবানীপুরেও ঢুকিয়েছে, বাস হাতে নাতে ধরেছে 70 নম্বর ওয়ার্ডে। উড়িষ্যার বর্ডার দিয়ে লোক নিয়ে এসছে। কালকে উড়িষ্যার বর্ডার থেকে আমি বলছি, সব অফিসার আমাদের বদলে দিয়েছে আমার সময় যারা ছিল। একটা কালো স্করপিও গাড়িতে করে কয়েকশো কোটি টাকা এসছে ভবানীপুরে ডিস্ট্রিবিউশন করবার জন্য। এবং চেতলায় একটা জায়গায় ডিস্ট্রিবিউশন করেছে, তারা আমায় বলেছে, দিদি हमने टाका ले लिया लेकिन वोट नहीं देंगे।
ଯେତିକି ଓଡ଼ିଶାକୁ ଯେ 36ଟି ବିଧାନସଭା ଦାୟିତ୍ୱ ଦିଆହେଇଥିଲା, ତା ଦେହରେ ସିଲେକ୍ଟେଡ୍ ଲୋକ 2 3ଟି 4ଟି ଜିଲ୍ଲାର କିଛି ପ୍ରମୁଖ ମ୍ୟାନେଜମେଣ୍ଟ କରିବା ପାଇଁ ଜଣେ ଅଧେ ଜଣେ ଅଧେ କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ଗୋଟେ ବିଧାନସଭାରେ ଦିଆହେଇଛି। ଯେଉଁଠି ମ୍ୟାନେଜମେଣ୍ଟ କରିବା ପାଇଁ ଆମର ଜଣେ କାର୍ଯ୍ୟକର୍ତ୍ତା ଯାଇଛି କି 2 ଜଣ, ଅତି ବେଶୀ 2 ଜଣ ଯାଇଛନ୍ତି 36ଟି ବିଧାନସଭାରେ ଆମର। ଏବଂ ଏଇଟା ବେଙ୍ଗଲକୁ ଲାଗିଥିବା ଜିଲ୍ଲାମାନଙ୍କରୁ ଅଧିକ, ସବୁ ଅଧିକରୁ ଅଧିକ ଲୋକ ଯାଇଛନ୍ତି। ମାନେ ଜଣେ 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 ଯେଉଁ ଯାଇଛନ୍ତି, ସେମାନେ ସେଇଠୁ ଯାଇଛନ୍ତି। ତେଣୁ ବେଙ୍ଗଲ ନିର୍ବାଚନ ସେମାନେ ସବୁ ପ୍ରାର୍ଥୀ ହେଇଯିବା କାରଣରୁ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଆମକୁ ଜଣେ ଅଧେ ବିଧାନସଭାରୁ ପ୍ରତି ବିଧାନସଭା ପାଇଁ ଜଣେ ଅଧେ ଲୋକ ମାଗିଥିଲେ, 36ଟା ବିଧାନସଭା ପାଇଁ ଲୋକ ମାଗିଥିଲେ। ଆସାମରେ ସେମିତି ସେମାନେ ହାତ ଗଣତି 14-15 ଜଣଙ୍କୁ ମାଗିଥିଲେ। ତେଣୁ ସେଇମାନଙ୍କୁ ଆମେ ଦୁଇଟା ରାଉଣ୍ଡରେ ଦେଇଥିଲୁ, ଆସାମକୁ 6 ଜଣ ଆଉ 8 ଜଣ, 14 ଜଣ। ଆଉ ଏଠି ବେଙ୍ଗଲରେ 36 ଜାଗାରେ ଆମେ ସେଇଠି କୋଉଠି ଜଣେ 2 ଜଣ, ଆଉ କିଏ ତାଙ୍କ ସାଙ୍ଗରେ କାହାକୁ ନେଇକି ଯାଇଥିବେ ଅଲଗା ବିଷୟ। କିନ୍ତୁ ଏଇ ପୁରା ଓଡ଼ିଶା ଏଠି ଅଛି। ବେଙ୍ଗଲ ଇଲେକ୍ସନ ତ ଲୋକ ଲଢ଼ୁଛନ୍ତି, ବହୁତ କିଛି ସେଠି କରିବାର ନାହିଁ। ବେଙ୍ଗଲ ଇଲେକ୍ସନ ସାଧାରଣ ଲୋକଙ୍କ ଇଲେକ୍ସନ ହେଇଯାଇଛି।
ଆସନ୍ତାକାଲି ପଶ୍ଚିମବଙ୍ଗରେ ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ, ସେଥିପାଇଁ ପ୍ରଚାର ମଧ୍ୟ ସରିସାରିଛି। ଆଉ ଏପଟେ ମମତା ବାନାର୍ଜୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ନେଇ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚା। ମମତା ବାନାର୍ଜୀ କହିଛନ୍ତି କି ଓଡ଼ିଶାରୁ ଟଙ୍କା ଯାଇ ଭବାନୀପୁର ବା ପଶ୍ଚିମବଙ୍ଗରେ ବଣ୍ଟା ଯାଉଛି। ମମତାଙ୍କର ଏହି ଅଭିଯୋଗ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଦୁଷ୍ମନ୍ତ ବେହେରା ରହୁଛନ୍ତି। ଦୁଷ୍ମନ୍ତ, ମମତା ଯେଉଁ ଅଭିଯୋଗ ଆଣିଛନ୍ତି, ଏହି ଅଭିଯୋଗର ସତ୍ୟତା କ'ଣ ଏବଂ ଓଡ଼ିଶାରୁ ଟଙ୍କା ପଶ୍ଚିମବଙ୍ଗ ଯିବା ଏହା ଅସମ୍ଭବ ମନେ ହୁଏ?
ଦେଖନ୍ତୁ, ବଡ଼ କଥା ହେଉଛି ଅନ୍ତିମ ପର୍ଯ୍ୟାୟର ନିର୍ବାଚନର, ଅର୍ଥାତ୍ ଯେଉଁ ଆସନ୍ତାକାଲି ଶେଷ ପର୍ଯ୍ୟାୟ ନିର୍ବାଚନ ହେବ ପଶ୍ଚିମବଙ୍ଗରେ, ଏବଂ ତାର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଛି, ସବୁଠାରୁ ବଡ଼ କଥା ଯେ ପଶ୍ଚିମବଙ୍ଗ ନିର୍ବାଚନରେ ଟଙ୍କା ବଣ୍ଟା ଯାଉଥିବା ନେଇ ଅଭିଯୋଗ କଲେ ମମତା ବାନାର୍ଜୀ ଏବଂ ଓଡ଼ିଶାରୁ ସେ ଟଙ୍କା ଯାଇ ମମତା ବାନାର୍ଜୀ ଯେଉଁ କନଷ୍ଟିଚୁଏନ୍ସିରୁ ଷ୍ଟାଣ୍ଡ କରିଛନ୍ତି, ଅର୍ଥାତ୍ ଭବାନୀପୁର କନଷ୍ଟିଚୁଏନ୍ସିରେ, ସେଠି ଟଙ୍କା ବଣ୍ଟା ଯାଉଥିବା ନେଇ ଅଭିଯୋଗ ଯେଉଁ ଆଣିଛନ୍ତି, ତାକୁ ନେଇ ଓଡ଼ିଶା ବିଜେପି ଏବଂ ମମତା ବାନାର୍ଜୀ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଛି। ପ୍ରାଥମିକ ଭାବରେ ଆପଣ ମମତା ବାନାର୍ଜୀ ଯେଉଁ ଅଭିଯୋଗ କଲେ ଯେ କିଭଳି ଭାବରେ ଓଡ଼ିଶାରୁ ଟଙ୍କା ଯାଉଛି, କଳା ସ୍କର୍ପିଓରେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲା ଦେଇ ଭବାନୀପୁରରେ କିଭଳି ଭାବରେ ପହଞ୍ଚିଥିଲା ଏବଂ ତାକୁ ନେଇ ଯେତେବେଳେ ଆଲିଗେସନ୍ ଆଣୁଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ଯେତେବେଳେ ଏ ଅଭିଯୋଗର ଆଧାର କ'ଣ, କାହିଁକି ଏଭଳି ମମତା ବାନାର୍ଜୀ କହିଲେ, ବାସ୍ତବିକ ଭାବରେ ମମତା ବାନାର୍ଜୀଙ୍କର ସ୍ଥିତି ବର୍ତ୍ତମାନ ରାଜନୈତିକ ଦୃଷ୍ଟିକୋଣରୁ ନିର୍ବାଚନରେ କିଭଳି ଭାବରେ ଟିଏମସିର ସ୍ଥିତି ରହିଛି, ଯଦି ଆମେ କହିବା, ଯେତେବେଳେ ଓଡ଼ିଶା ବିଜେପିର ନେତା ଅର୍ଥାତ୍ ରାଜ୍ୟ ସଭାପତି ମନମୋହନ ସାମଲ କାଉଣ୍ଟର କରିଛନ୍ତି, ଗୋଟିଏ କଥା ସ୍ପଷ୍ଟ ଯେ ଭୋଟ ଟଙ୍କା ଦେଇ ଭୋଟ କିଣି ହୁଏନି। ଏ କଥାକୁ ମନମୋହନ ସାମଲ ସ୍ପଷ୍ଟ ଭାବରେ ଦୃଢ଼ତାର ସହିତ କାଉଣ୍ଟର କରିଛନ୍ତି ମମତା ବାନାର୍ଜୀଙ୍କୁ ଏବଂ ପରାଜୟ ପୂର୍ବରୁ ମମତା ବାନାର୍ଜୀ ପରୋକ୍ଷରେ ତାଙ୍କ ପରାଜୟକୁ ସ୍ୱୀକାର କରିଛନ୍ତି, ଏଭଳି ଅଭିଯୋଗ ଆଣି ମନମୋହନ ସାମଲ କହିଛନ୍ତି। ଆପଣ ଦେଖନ୍ତୁ, ଏଇ ଦୁଇ ଆରୋପ ପ୍ରତ୍ୟାରୋପ ଯଦି ଦେଖିବା, ଯାହା ପୂର୍ବରୁ ବା ପୂର୍ବ ବିଧାନସଭା ନିର୍ବାଚନ ଗୁଡ଼ିକରେ ଯାହା ଦେଖିବା ପାଇଁ ମିଳିନଥିଲା, ମମତା ବାନାର୍ଜୀଙ୍କ କଥା କହିବା ଏବଂ ବିଜେପିର ଯେଉଁ ଫାଇଟ୍ କଥା କହିବା।
ତାହା ଚଳିତ ନିର୍ବାଚନରେ ଦେଖିବା ପାଇଁ ମିଳୁଛି। ଆପଣ ଦେଖନ୍ତୁ, ନ୍ୟାରେଟିଭ୍ କଥା କହିବା, ପଲିଟିକାଲ ନ୍ୟାରେଟିଭ୍ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ହେଉ ବା ଟିଏମସିର ପଲିଟିକାଲ ନ୍ୟାରେଟିଭ୍ କଥା ହଉ କୁହାଯାଉ, ଲୋକଙ୍କ ପାଖକୁ କିଭଳି ଭାବରେ ପହଞ୍ଚିବେ, ପଲିଟିକାଲ କ୍ୟାମ୍ପେନ୍, ଏସବୁ ଭିତରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀଙ୍କର ଆଲିଗେସନ୍ ଅନେକ ଗୁରୁତ୍ୱ ରଖେ। ବାସ୍ତବିକ ଭାବରେ ସେଭଳି ସ୍ଥିତି ରହିଛି କି? ସେଠି ସେଭଳି କିଛି ଟଙ୍କା ବଣ୍ଟା ଯାଉଥିଲା କି? ସିଧାସଳଖ ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରୁ ଟଙ୍କା ଯାଇ ଭବାନୀପୁରରେ ଟଙ୍କା ବଣ୍ଟନ କରାଯିବା କଥା ମମତା ବାନାର୍ଜୀ ଅଭିଯୋଗ ଆଣୁଛନ୍ତି, ୟାକୁ ଖଣ୍ଡନ କରିବା ସହିତ କାଠଗଡ଼ାକୁ ମଧ୍ୟ ଟାଣିଛନ୍ତି ମମତା ବାନାର୍ଜୀଙ୍କୁ। ଇଏ ମମତା ବାନାର୍ଜୀ କାହିଁକି ଏଭଳି କହିଲେ? ପରାଜୟ ପୂର୍ବରୁ ଏଭଳି ପରୋକ୍ଷରେ ପରାଜୟ ସ୍ୱୀକାର କରିଛନ୍ତି କି? ମନମୋହନ ସାମଲ ଜଣେ ଅଭିଜ୍ଞ ରାଜନେତା ଏବଂ ଦୀର୍ଘ ଦିନରୁ ଓଡ଼ିଶା ରାଜନୀତି ସହିତ ଦେଶର ରାଜନୀତିକୁ ମଧ୍ୟ ବୁଝିଛନ୍ତି ଏବଂ ତା ସହିତ ଯଦି ଆମେ କହିବା ପଶ୍ଚିମବଙ୍ଗ ରାଜନୀତି ସହିତ ମଧ୍ୟ ସେ ଓତପ୍ରୋତ ଭାବରେ ଜଡ଼ିତ, କାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ 36ଟି ଯେଉଁ ବିଧାନସଭା କନଷ୍ଟିଚୁଏନ୍ସି ରହିଛି ପଶ୍ଚିମବଙ୍ଗରେ, ସେଠି ଓଡ଼ିଶାର ନେତାମାନେ ପ୍ରଚାର କରିଛନ୍ତି, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ। ତେଣୁ ଏ ସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ପଶ୍ଚିମବଙ୍ଗ ନିର୍ବାଚନରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କହିବା, ରାଜ୍ୟ ସଭାପତିଙ୍କ କଥା କହିବା, ଅନ୍ୟ ବିଧାୟକଙ୍କ କଥା କହିବା, ଯେଉଁ ରାଜ୍ୟ ନେତୃବୃନ୍ଦଙ୍କ କଥା କହିବା, ସମସ୍ତେ ଏକ ପ୍ରକାର 2 ମାସ ପୂର୍ବରୁ ଡେରା ପକାଇ ରଖିଥିଲେ। ଏ କଥାକୁ ଭଲ ଭାବରେ ମମତା ବାନାର୍ଜୀ ଜାଣିଛନ୍ତି ଯେ ଓଡ଼ିଶା ବିଜେପିର ନେତାମାନେ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାରରେ ବୁଥ ସ୍ତରରୁ ନେଇ ଜିଲ୍ଲା ସ୍ତର ଏବଂ ପ୍ରତ୍ୟେକଟି କନଷ୍ଟିଚୁଏନ୍ସିରେ ଯୋଡ଼ି ହେଇଥିଲେ। ତେଣୁ ଏ କଥାକୁ ନେଇ ମମତା ବାନାର୍ଜୀ ଯେତେବେଳେ ଦେଖୁଛନ୍ତି ଯେ ଓଡ଼ିଶା ବିଜେପି ନେତାମାନଙ୍କର ଡମିନେନ୍ସି ରହିଛି ପ୍ରଚାରରେ, ଓଡ଼ିଶା ବିଜେପିର ନେତାମାନେ ପଶ୍ଚିମବଙ୍ଗରେ
ବିଲକୁଲ, ସେଥିପାଇଁ ବା ପରାଜୟର ଭୟରେ ମମତା ଏଭଳି କିଛି କହୁଥିବା ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ।